ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ହେଉଛି ଜାଣିଥିବେ, ଆଜି ହେଉଛି ଜାଗର। ମୁଁ ଓଷା କରିଛି, ଗାଧୋଇ ସାରିଲିଣି, ଯାଉଛି ଠାକୁର ପୂଜା କରିବି। ଥଣ୍ଡା ପ୍ରବଳ ହେଇଯାଇଛି, କଥା କହିପାରୁ। ଲୁଜୁ ଗାଧଉଛି, ଗୁଡୁଲୁ କ'ଣ ବାହାରେ ଶୁଆ ଧରିଛି। ଯାଉଛି ଠାକୁର ପୂଜା କରିସାରେ ଦେଖିବି ଆପଣଙ୍କୁ କ'ଣ କରୁଛି ଆଜି ଦିନ ସାରା। ଲୁଜୁ ଗାଧେଇକି ପଳେଇ ଆସିଲାଣି, ଟିକେ ହାଇ କହିଦିଅ।
ହାଏ, ମୁଁ ଗାଧେଇ ପଳେଇ ଆସିନି। ମୁଁ ଏଇନା ଠାକୁର ପୂଜା କରିସାରିଲିଣି। ହେଇ ସେଇଠି ଆଉ ଏଇଠି ଦୁଇଟା ଠାକୁର ପୂଜା କରିଲି, ଭୋଗ ଦେଇଦେଇଛି।
ମୋ ଝିଅ ଆଜି ଓଷା କରିଛି, ଚୁଟି ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି, ଖାଇକି ଓଷା କରିଛି ମୋ ଝିଅ ଆଜି। ମୋ ଝିଅ ଖାଇକି ଓଷା କରିଛି।
ହଁ, କରିଲା।
ଏ ଆମ ମା ଖାଇନାହାନ୍ତି। ମୁଁ ଯାଉଛି ଖାଇବାକୁ ଦେଇ ସାରି ଯାଇ ଠାକୁର ପୂଜା ଅଳ୍ପ ଅଧା କରିଛି, ଆଉ ଅଧା କରିବି। 9:30 ହେଲାଣି।
ଠାକୁର ପୂଜା କରିଦେବୁ।
ମୁଁ ସେଇଠି ପୂଜା କରିସାରିଲେ ସେଇଠି ଫୁଲ ହାର କରିଦିଏ। ଠାକୁର କତିକି ଗଲାବେଳେ ଭଲ କି ଲଗେଇଦେବି।
ଏଇଟା କୋଉଠୁ?
ଆଁ?
ଏଇଟା କୋଉଠୁ?
ଠାକୁର ପୂଜା ସରିଗଲା, ଯାଉଛି ମାଆଙ୍କ ପାଇଁ ଟିକେ ଚକୁଳି ପିଠା କରିଦେବି। ଆଣ ଗୋଳେଇଥିଲି ଥିଲା ଯୋଉ। ଚକୁଳି ପିଠା। ଦେଖନ୍ତୁ, ମୁଁ ଫୁଲ ହାର ଏତିକ ଗୁନ୍ଥି ସାରିଲିଣି। ମା ଅରଖ ଫୁଲ ଆଣିଥିଲେ, ମୋ ଝିଅ ହାତରେ ଏଇଖିଣା ପଠେଇଦେବି ଠାକୁରଙ୍କ କତିକି। ଆମେ ସନ୍ଧ୍ୟାବେଳେ ଗଲେ ଦୀପ ଜାଳିବୁ, ଭୋଗ କରିବୁ। ଗୋଟେ ହାର ଆଉ ଗୋଟେ ଛୋଟ ହାର କରିଛି। ଏଇଟା ଗୋଟେ ଛୋଟ ହାର ହେଇଛି, ଗଜରା ହାର, ଆଉ ଏଇଟା ଗୋଟେ ଗୋଟିକିଆ ହାର ହେଇଛି। ଆଉ ମୋ ଝିଅ ନେଇକି ଦେଇ ଦେଇ ଆସିବ। ସନ୍ଧ୍ୟାବେଳକୁ ଆମେ ଯିବୁ ଠାକୁର କତିକି, ଟୋପର ଚଢ଼େଇ ଭୋଗ କରି ଆସିବୁ। ହଉ, ନେଇଯା, ନେଇଯା, ଦେଇ ଆସିବୁ। ଦେଇ ସେ ଜରିଟା ଦେ, ଜରିଟା ଦେ। ଏଇ ହାରଟା ଭଲ। ସବୁ ଯାକ ଫୁଲ ଯଦି ହେଇଥାନ୍ତା, ମାନେ କେତେ ବଡ଼ ହାର ହେଇଥାନ୍ତା। ଭଲ ଏଇ ହାରଟା ଭଲ ଲାଗୁଛି। କୋଉ ହାର ଭଲ ଲାଗୁଛି? ଏଇ ହାରଟା ଭଲ ଲାଗୁଛି ନା ସେଇ ହାରଟା ଭଲ ଲାଗୁଛି?
ଏଇ ହାର ଭଲ ଲାଗୁଛି।
ଗୁଡୁଲୁ ପଳେଇଲା ଫୁଲ ନେଇକି ଦେବା ପାଇଁ ମନ୍ଦିରକୁ। ଲୁଗାପଟା ଝିଅର ମୋର ସବୁ ଥିଲା, ସଫା କରିକି ଆସିଲି। ଲୁଜୁ ଏଠି ପଖାଳ ଖାଉଛି।
ପଖାଳ ଭାତ, ମିକ୍ସଚର,
ଆଜି କିଛି କରିନି, ସେଥିପାଇଁ ସେ ମିକ୍ସଚର୍ ଲଗେଇକି ଖାଇଦେଉଛି ଆଜି। କହୁଛି ଆଜି ଜାଗର ବୋଲିକି ଆଜି ଏତିକି ଆଇଟମ୍, ଆଉ କିଛି କରିନି। ଯାଉଛି ଦେଖିବା କ'ଣ କରିବା, ପଖାଳ ଖାଇବେ କି ମା କ'ଣ ଗରମ ଭାତ ରାନ୍ଧିବି। କାମ ସଇଲା ଏତିକି, ସକାଳ କାମ ସଇଲା। ଗାଧୁଆଳ ପାଇଁ ଖାଇବା ପାଇଁ ରେଡ଼ି କରିବା। ମା ଉପରେ ବଢ଼ି ଜଗିଥିଲେ, କ'ଣ ହେଲା? ଆଜି ତ ପାଗ ବି ମେଘୁଆ ପାଗ କରିଛି, ଖରା ନାହିଁ। ଆମ ବଡ଼ିଟା ଭଲ ହେଲାନି ଏଥରକ। ଦେଖିବା ଉପରେ କ'ଣ କରୁଛନ୍ତି। ଲିଜୁ ଏଠି ଉପରେ ଆସି ପଖାଳ ଭାତ ମିକ୍ସଚର୍ ଖାଇଦେଇ ଏଠି ଟିଭି ଦେଖୁଛି। ତା ସାଙ୍ଗରେ ଆଉ ଜଣେ ଶୋଇକି। ମୋ ମା ଏଠି ତେନ୍ତୁଲି ଛଡ଼ଉଛନ୍ତି, ବଢ଼ି ଜଗିଛନ୍ତି, ଦୁଇଟା କାମ କରୁଛନ୍ତି ଏଠି ବସି। ଓହ, ଗୋଡ଼ କ'ଣ ହେଇଯାଉଛି ଉପରୁ ଚଢ଼ିକି ଆସିଲା। ପଖାଳ ଭାତ ଖାଇଦେବ ଆଜି? ଆଜି ଆଉ ରୋଷେଇ କରିବିନି, ପଖାଳ ଭାତ ଖାଇଦେବେ ମା। ଲଗେଇ ଖିଆ ଟିକେ କରିଦେବା, ବଢ଼ି ଚୁରା, ଟମାଟୋ ଭାଜିଦେବି।
ଥଣ୍ଡା ପାଗ, ଏଣେ ପଖାଳ। ମେଥି ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦିଆ ହେଇକି ଚକଟା ହେବ। ତେଲ ଦିଆଯିବ, ଦିଆ ହେଇକି ଫେଣ୍ଟା ହେବ, ଚକଟା ହେବ। ଚକଟା ହେଇକି ତେଲ ହାତ ହେଇକି ଗୁଳା ହେବ, ତେନ୍ତୁଲି ଗୁଳା ହେବ।
ଗୋଳା ହେଇକି ରହିବ ବର୍ଷେ ବର୍ଷେ।
ହଁ, ଆଚାର।
ଖରାପ ହେବନି ଆଉ?
ନା।
ଏଇ ପରିକା ତେନ୍ତୁଲି ରଖିଲେ ତେନ୍ତୁଲି ଆଉ ଖରାପ ହେବନି, ପୋକ ଲାଗିବନି। ଯେତେବେଳେ ଇଚ୍ଛା ସେତେବେଳେ ଖାଇପାରିବେ। ଆଉ ତେଲ ହବ।
ଖୁରୁଡ଼ି ହେଇଯାଇଥିଲା, ଆକୁ ସବୁ ମା କାଟି ଦେଇଛନ୍ତି। ଆକୁ ତେଲ ତିଆରି ହେବ, ନଡ଼ିଆ ତେଲ। ବଢ଼ି ଏତିକି ଛାଡ଼ିଛି ଆମର, ଆଉ ସେତିକ ଛାଡ଼ିନି। ପାଗ ଖରାପ ହେଇଗଲା, ଗୋଟେ ଦିନ ଖାଲି ଖରା ହେଇଛି। ଆଜି ମେଘୁଆ ପାଗ କରିଛି, କୋହଲା କୋହଲା ପାଗ। ମଞ୍ଜି ବଡ଼ି ଟିକେ ପତଳା ହେଇଗଲା। ମଞ୍ଜି ବଡ଼ି ଟିକେ ପତଳା ହେଇଗଲା। ମୋଟା ମୋଟା ପାରିଲି, ସିଏ କ'ଣ ଏତେ ପତଳା ହେଇଗଲା। କିନ୍ତୁ କେମିତି ହେଇଛି ଆମର, ଭଲ ହେଇଛି ବଡ଼ି ଯେ, କିନ୍ତୁ ଖରା ନାହିଁ, କିନ୍ତୁ ହେଇଛି ତଥାପି ଭଲ ହେଇଛି, ଫେଣା ହେଇଛି ଭଲ, ତ ଧଳା ଧଳା ଦେଖାଯାଉଛି। ଓହୋ, ମଞ୍ଜି ବଡ଼ି କ'ଣ ହେଇଛି, ଏତେ ପତଳା ହେଇଗଲା। ମୁଁ କହିଲି ମୋଟା ମୋଟା କରିଥିଲି, ସିଏ ଦେଖିଲା ପତଳା ହେଇଯାଇଛି। ହଁ ବା, କେତେ ମୋଟା ହେଇନଥିଲା, ଇଏ କ'ଣ ଏତେ ପତଳା ହେଇଗଲା। ହଁ, ଗୁଡୁଲୁ ଯାଇକି ଓ ସେ ରାଧା ଘରେ ଯାଇ କ'ଣ କରୁଛି। ଗୁଡୁଲୁ ନାହିଁ। ଛଡ଼େଇଆ ଦେଖିବା ଛାଡ଼ୁଛି କି କ'ଣ। ଛାଡ଼ୁନି, ଭାଙ୍ଗିଗଲା। ହୁଁ, ହଁ। ହଁ, ଓଇ ଝିଅ ପାଇଁ ସେଇ ଯୋଉ କ'ଣ ତିଆରି କରୁଛି ମାଟିରେ, ରାଧା ଘରେ ଖାଇକି ତିଆରି କରୁଛି। କ'ଣ ପଖାଳ ଭାତ କି କ'ଣ ଖାଇଛି, କ'ଣ କରୁଛି, ମାଟିରେ ତିଆରି କରୁଛି ସାଇର ଠାକୁର। ହୁଁ, ଯିବ ଦେଖଉଛି ସେଇଠି ଥାଇକି। ହଉ ଥା ସେଇଠି। ପହଞ୍ଚିଗଲି। ମୋ ଝିଅ କ'ଣ କରୁଛି, କେମିତି ଠାକୁର କରିଛି ଦେଖିବା। ଦେଖନ୍ତୁ, ମୋ ଝିଅ କେମିତି ଜଗନ୍ନାଥ କରିଛି, ମାଟିରେ ତିଆରି କରୁଛି।
ଦେଖାଯାଉଛି ନା ଅସଲି, ପୁରା ଅସଲି ଠାକୁର। ରଙ୍ଗ ଦେଇଗଲେ ବଢ଼ିଆ ଲାଗିବ।
କେମିତି ଲାଗୁଛି କହିବେ। ମୋ ଝିଅ ବନେଇଛି ମାଟିରେ।
ଆପଣ ଭାବୁଥିବେ ଆମେ ମାଟି କାରିଗର। ନା ନା।
ନା ନା,
ଆମେ ମାଟି କାରିଗର ନୁହଁ। ଆରେ, ଯଦି ଦେଖିଲେ ଗୋଟେ ଜିନିଷ ଜଣେ କରୁଛି, ଆମେ ତାକୁ ଫଲୋ କରିବା।
ଦେଖିକି
ଫଲୋ କରିକି ସେଇ ଜାଗାରେ ହିଁ ପହଞ୍ଚିଯିବୁ। ସେଇ ଜାଗାରେ ପହଞ୍ଚିଗଲି, ଆଜି ଭଲ କରିପାରୁଛି।
ପାରିଛି। ହଁ, ଆଉ ଜଣେ ତା ହେଲ୍ପର ଏଠି ସାହାଯ୍ୟ କରୁଛି ତାକୁ।
हाय, क्या खाते हो?
क्या खाते हो? ଯିବା। ପୂଜା କ'ଣ କରୁଛନ୍ତି କହିବେ ଆଜି?
ହାଇ, ମୁଁ ଏଇଠି ଶୋଇଛି, ଫୋନ ଦେଖୁଛି, ଆଉ କିଛି।
ଓଷା କରିଛ କି ନାହିଁ କହୁନ?
ନାଇଁ, ଓଷା ଆରଥରକୁ କରିବି। ଏଥର ଦେହ ଟିକେ ଖରାପ ଅଛି, ଆରଥରକୁ ଓଷା ହବ ଆଉ।
ଆରଥରକୁ ଦଶମ ପରୀକ୍ଷା ସରିଯାଇଥିବ।
ହୁଁ, ସରିଯାଇଥିବ, ମୁଁ ଓଷା କରିବି।
ପରୀକ୍ଷା ସରିଯାଇଥିଲେ ଓଷା କରିବି ଆଉ।
ତମ ଝିଅ?
ଝିଅ ସେଠି ମାଟିରେ ତିଆରି କରୁଛି ଠାକୁର ଜଗନ୍ନାଥ, ବଢ଼ିଆ ଜଗନ୍ନାଥ ତିଆରି କରୁଛି।
ସିଏ
ଗୁଡୁଲି ନାହାନ୍ତି, ଗୁଡୁଲି ପଳେଇଛନ୍ତି ମାମୁଁ ଘରକୁ। ଇଏ
ଚିତା କରିବା, ଡ୍ରଇଂ କରିବା,
ମାନେ କଟାକଟିରେ ତାର ଭାରି ଇଏ। କଟାକଟି କରି ଭଲ କରୁଛୁ ଯେ।
ସିଲେଇ ଫିଲେଇ ଶିଖିଲେ ଫଟାଫଟ ତମଠୁ ଆଗେଇ।
ସିଲେଇ କଥା କରୁନି, କାଗଜରେ ତିଆରି କରୁଛି ପୁରା।
ସବୁ ସେଇଗୁରାକ ସବୁ ଜାଣିଲେ ସେ ସବୁ କରିପାରିବ।
ହଁ, ବଢ଼ିଆ କରୁଛି ଲୋ ସିଏ। ମୁଁ ତାପରେ ଚିଡୁଛି ନା, ହେଲେ ପାଠ ପଢ଼ିବନି, ତାର ସେଇଥିରେ ନଜର ସବୁବେଳେ।
ମାଟିରେ ସବୁ କଥା ତିଆରି କରୁଛନ୍ତି, ସବୁ ଆଗ୍ରହ ତାର।
ହଁ, ମାଟିରେ ତିଆରି ଆଗ୍ରହ ଅଛି। ହଁ, ଖାଉଛନ୍ତି ମା, ଲୁଜୁ, ଗୁଡୁଲୁ। ଆଜି ଆମର ଆଇଟମ୍ ହେଲା ପଖାଳ, ପଖାଳ, ଟମାଟର ଖଟା, ବଢ଼ି। ଆଜି ମୁଁ ଓଷା ଆଉ ଆଜି ରୋଷେଇ କରିନି, ଭାତ ଥିଲା, ମା କହିଲେ ସେ ତିନି ଜଣ ଖାଇଦେବେ ମୁଠା ମୁଠା। ଆଉ ଲୁଜୁ ଖାଲି କହୁଛି ମିକ୍ସଚର। ସକାଳେ ଖାଇଥିଲା ପଖାଳ ମିକ୍ସଚର, ପୁଣି ବି ଏବେ ବି କହୁଛି ମିକ୍ସଚର ଖାଇବ।
ଖାଇବିନି, ଭୋକ
ମୁଁ
ମୁଁ 2 ଗୁଣା ଖାଇସାରିଲି, ଆଉ 2 ଗୁଣା ଖାଇଦେଲେ ମୁଁ ପଳେଇବି।
ଏଇନା ଯୋଉ ଆଇସ୍କ୍ରିମ୍ ବାଲା ଆଇଥିଲା ତ ଭଲ ହଉଥିଲା, ଆଇସ୍କ୍ରିମ୍ ଖାଇବୁ ସେତେବେଳକୁ ଭଲ ଲାଗୁଛି। ଆଁ କରିଛି କିନ୍ତୁ ହେଇ।
ମାମା ଖୁଆଇ ଦେବି ପାଟିରେ ନା ମୁଁ ତମ ସହିତ।
ଏ ର ର ର ର ର ର, ଭାତ ପଇଲା। ନା ନା, ଆଇସ୍କ୍ରିମ୍ ବାଲା ଆଇଥିଲା ଭଲ ତ ଆଇସ୍କ୍ରିମ୍ ଆଇସ୍କ୍ରିମ୍ ରାତିରେ କଣ୍ଡିସନ କଲୁ, ରାତିରେ ଖାଇବୁ ଆଇସ୍କ୍ରିମ୍ ଠାକୁର କତିକି ଗଲେ। ଆରେ ସେମିତି କାଇଁ ଭାତ ପଡ଼ିବ ଉପରେ? ଏତେ କ'ଣ ଅଇଁଠାରେ କ'ଣ ଗେଲ?
ଠାକୁରଙ୍କ ହାର ଦେଲେ କହିଲୁନି ହାର ଅଛି।
ଦେଖିଲୁ ଠାକୁରଙ୍କ ହାର ଚଢ଼େଇଲେ? ହୁଁ, ଦେଖିଲୁ?
ହାର ଚଢଉନାହାନ୍ତି, ରଖିଦେବେ।
ରଖି ଦଉଛନ୍ତି।
ତୁ କହିଲୁନି ହାର ହେଇଛି ଚଢା।
ଆଉ ନେଇ କ'ଣ କରିବେ?
ଏତିକି ଏତିକି ମଟର ହାର ଠାକୁରଙ୍କ ଦେହରେ ପଡ଼ିଛି, ମୁଁ ମୁଁ କହିଲି ନନା ହାର ଚଢ଼ଉନ, ନନା କହିଲେ ସନ୍ଧ୍ୟାବେଳକୁ ଚଢ଼ା ହବ।
ଓ, ସେ ବୋଧେ ହବ କଢ଼ା ହେଇ ଆଉଥରେ ପୁଣି କ'ଣ।
ଯୋଉ ଆଜି ଜାଗର ବେଢ଼ା ଯୋଉ ଯିବେନି କେତେ ଫୁଲ ଆଣିବାକୁ ଠାକୁର।
ମତେ ଭୋକ ଲାଗୁନି, ମତେ ମିକ୍ସଚର ଦେ।
ହଉ, ମିକ୍ସଚର ରୋଜ ଖା।
ମତେ ପୁରା।
ଏଥର ଖାଇବା ଶୁରୁ କର। ଏଥର ହେଲା ତ? ଆଁ, ଏଥର ହେଲା। ଆଉ କ'ଣ?
ମୁଣ୍ଡ।
ଆଉ କଣ?
କହୁନୁ।
ମୁଣ୍ଡ ଆଉ କ'ଣ?
ସସ ସସ ପକାହବ ଏଥର। ସଇଲା, ତେଲ ପକାହବ, ଗୋଳେଇ ଖାଣ୍ଡି କରିଦବ, ସଇଲା, ଖାଇବ।
ହଁ, ଚୁଡ଼ି ଫୁଡ଼ି ଟିକେ ପିନ୍ଧା ପିନ୍ଧି କରିବା। ଆମେ ସମସ୍ତେ ବାହାରି ଗଲୁଣୁ, ସନ୍ଧ୍ୟା ହେଇଗଲାଣି। ଆମେ ଠାକୁରବତୀ ସମସ୍ତେ ବାହାରି ଗଲୁଣୁ। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଲିଣି ଆଉ ଗୁଡୁଲୁ ଲୁଜୁ ବି ରେଡ଼ି ହେଇଛନ୍ତି। ଟିକେ ଦେଖିବା, ଏଇ ଏପଟେ କଣ।
ହାଏ।
ବାହାରି ସାରିଲୁଣି, ଠାକୁର କତିକି ଯିବୁ। ଠାକୁର ଘରେ ପହଞ୍ଚିଲେ ଆପଣଙ୍କୁ ଦେଖିବୁ।
ଜଗନ୍ନାଥ।
କିଏ ଶୋଇଲା?
ଦେବତା ବୋଲି
ପଳେଇ ଆସିଲିଣି। ମୋର କାଲି ପାଇଁ ଭାତ ଦୁଇଟା ବସାଇ ଦେଇଛି ଗ୍ୟାସ୍ରେ ପଖାଳ ଖାଇବା ପାଇଁ। ଆଉ ମୁଁ କିଛି ଖାଇନି, ଟିକେ ଠାକୁରଙ୍କ ପାଖରୁ ଥଣ୍ଡା ପାଦୁକା ପିଇକି ଆସିଥିଲି। ଆଉ ଶାଗୁ ପକେଇଛି, ଶାଗୁ ମିଶ୍ରି ଭେଦେଇ ଦେଇଛି, ଭୋଗ ଏଇଠି ଅଛି। କଦଳୀ କିଣିକି ଆଣିଛି, ନଡ଼ିଆ ଭାଙ୍ଗିକି ତାକୁ ଗୋଟା ମାନେ କ'ଣ କହନ୍ତି ପଣା ବନେଇକି ଟିକେ ପିଇଦେବି, ଆଉ କିଛି ଖାଇବାର ନାହିଁ। ଆଉ ଏତିକିରେ ରହୁଛି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।